ଆପଣମାନେ ସମସ୍ତେ ଜାଣନ୍ତି ଯେ ଏ ବନ ଦିବସ ବହୁତ ମାନେ 1971 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ଯେଉଁମାନେ ବି ଥିଲେ ଜ୍ଞାନୀମାନେ ଚିନ୍ତା କରିଥିଲେ ଯେ ନିଶ୍ଚିତ ଭାବରେ ସମାଜର ବଢ଼ିବାର ଯେଉଁ ଲୋକ ସଂଖ୍ୟା ବଢ଼ିବେ, ଡେଭଲପମେଣ୍ଟ ହେବ ଯେତେବେଳେ, ନିଶ୍ଚିତ ଭାବରେ ଜଙ୍ଗଲରେ କିଛି ନା କିଛି କ୍ଷୟକ୍ଷତି ହେବ। ତାକୁ ଆଧାର କରିକି ସେତେବେଳେ ଚିନ୍ତା କରିଥିଲେ ବନ ଦିବସ ପାଳନ କରିବା ପାଇଁ। ସେ ଉଦ୍ଦେଶ୍ୟରେ ଆଜି ବି ଓଡ଼ିଶାର ଏଇ ମାନେ ଜୟଦେବ ଭବନଠାରେ ଆଜି ବନ ଦିବସ ପାଳନ କରାଯାଉଛି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅନୁକୋଣରେ ମଧ୍ୟ ବନ ଦିବସ ପାଳନ କରାଯାଇଛି। ଏଥିପାଇଁ ଯେ ଲୋକମାନଙ୍କୁ ସଚେତନ କରିବା ସହିତ ଯେଉଁ ବନ ବିଭାଗ କର୍ମଚାରୀମାନଙ୍କୁ ଉତ୍ସାହିତ କରିବାର ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ। ବିଭିନ୍ନ ଅନୁଷ୍ଠାନର ପିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବିଭିନ୍ନ ଜାଗାରେ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ଏଇ ଭୁବନେଶ୍ୱରରେ ଆମମାନଙ୍କୁ ଡକା ହେଇଥିଲା, ଯେଉଁମାନେ ଆମେ ଯେଉଁ ଭଲ କାମ କରିଥିଲୁ, ଜଙ୍ଗଲ ସୁରକ୍ଷାରେ ହେଉ, ଜୀବଜନ୍ତୁ ସୁରକ୍ଷା ହେଉ, ଜଙ୍ଗଲକୁ ନିଆଁ ଦାଉରୁ ଆୟତ୍ତ କରିବାରେ ହେଉ କି ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବାରେ, ହାତୀ ଅଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସମସ୍ୟା ଅଛି, ତାକୁ ସମାଧାନ କରିବାରେ ଆମେମାନେ ଯେଉଁ ସାହସ ସହିତ ଆମେ କାର୍ଯ୍ୟ କରି ଆସିଛୁ, ସେହି କାର୍ଯ୍ୟ କରିବା ପାଇଁ ସରକାର ଆମକୁ ଉତ୍ସାହିତ କରିଛନ୍ତି। ସେ ଉତ୍ସାହିତ ଉଦ୍ଦେଶ୍ୟରେ ଆଜି 10,000 ଟଙ୍କା ଗୋଟେ ଗୋଟେ ଚେକ୍ ଦେଇଛନ୍ତି, ଆଉ ମାନପତ୍ର ମିଳିଛି, ତା ସହିତ ଗୋଟେ ଗୋଟେ ମେଡ଼ାଲ ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ଏଇଟା ସୀମିତ ରହିବ। ଏହା କେମିତି ଆଉ ଯେଉଁ ବନ କର୍ମଚାରୀମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ କୋଣ, ସେମାନେ ମଧ୍ୟରୁ ଆଗାମୀ ଦିନରେ ପୁରସ୍କାର ପାଇ ଆକୁ ଆହୁରି ତ୍ୱରାନ୍ୱିତ କରିବେ, ଜଙ୍ଗଲ ସୁରକ୍ଷାରେ ହେଉ, ନିଜର ଜୀବନକୁ ଉତ୍ସର୍ଗ କରିଦେବେ। ସେ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ। ଗୋଟିଏ ବାର୍ତ୍ତା ମେସେଜ ଯାଉଛି ଅଲ୍ ଓଡ଼ିଶାର କର୍ମଚାରୀ ହେଉ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ଯେହେତୁ ଏଇଟା ତ ଆମକୁ ମିଳିଛି ବନ ବିଭାଗ କର୍ମଚାରୀମାନଙ୍କୁ, ସ୍କୁଲ ପିଲାମାନଙ୍କ ମଧ୍ୟରୁ ଭିଏସ୍ଏସ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ଯେଉଁ ଭିଏସ୍ଏସ୍ ଭଲ କାମ କରିଛି, ଏସ୍ଏସ୍ଜି ଗ୍ରୁପ୍ କାମ କରିଛନ୍ତି, ସେଇ ମହିଳାମାନଙ୍କ ମଧ୍ୟରୁ ପୁରସ୍କାର ବିଭିନ୍ନ ଜାଗାରେ ଦିଆଯାଇଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ବନ ବିଭାଗର ରହିଛି, ବନ ବିଭାଗ ଗୋଟେ ମାନେ କହିଲେ ବହୁତ ବଡ଼ ଜିନିଷ, ତାକୁ ଆଖିରେ ଦେଖି ହେବ ନାହିଁ। ଜଙ୍ଗଲ ବ୍ୟତୀତ ମଣିଷର ଜୀବନ ଜୀବିକା ପରିକଳ୍ପନା କରିବାଟା ହିଁ ବୃଥା। ଆପଣ ଯଦି ଚାହିଁବେ ପାଣି ଟିକେ ଅଧ 2 ଘଣ୍ଟା ନ ପିଇକି ରହିପାରିବେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନ ଦେଇକି ରହିପାରିବେନି। ନିଶ୍ୱାସ ନେବା ପାଇଁ ହେଲେ ଅକ୍ସିଜେନ୍ ହିଁ ଦରକାର, ଆଉ ସେଇଟା ଗଛରୁ ହିଁ ଫ୍ରି ଅଫ୍ କଷ୍ଟରେ ମିଳେ ଆମକୁ। ଯାହା ଆମେ ବି ପାଉଛୁ ପ୍ରକୃତିରୁ, ସବୁଯାକ ଫ୍ରି ଅଫ୍ କଷ୍ଟରେ, ପାଣି, ପବନ ସବୁଯାକ ଫ୍ରିରେ ଆମେ ମିଳୁଛି। ସେଇ ଜିନିଷକୁ ସୁରକ୍ଷା କରିବା ଦାୟିତ୍ୱ କେବଳ ହେଉଛି ଗୋଟିଏ ହେଉଛି ମଣିଷର ହିଁ। ତା'ର ସେଇ ସାହସ ଅଛି ଆଉ ସେ ଚିନ୍ତାଧାରା କରିବା ଶକ୍ତି ଅଛି, ଆଉ କୌଣସି ଜୀବ ଜଗତରେ କାହାର ଶକ୍ତି ନାହିଁ। ତେଣୁ ଯେତେବେଳେ ପୃଥିବୀ ସୃଷ୍ଟି ହେଇଥିଲା, ସେତେବେଳେ ମଧ୍ୟରୁ ପ୍ରଥମେ ଉଦ୍ଭିଦ ଜଗତ ସୃଷ୍ଟି ହେଇଥିଲା, ତାପରେ ପ୍ରାଣୀ ଜଗତ ସୃଷ୍ଟି ହେଇଥିଲା। ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲ ବ୍ୟତୀତ ମଣିଷ, କୌଣସି ପ୍ରାଣୀ ବଞ୍ଚିବାର ସମ୍ଭାବନା ନାହିଁ। ମଣିଷର ଚାହିଦା ପୂରଣ କରିବା ପାଇଁ ଆମେ ବହୁତ ଭୁଲ କାମ କରୁଛେ। ଆଜି ପ୍ଲାଷ୍ଟିକ୍ର ଯେଉଁ ବଢ଼ିଛି କି ଜଙ୍ଗଲରେ ଲୋକମାନେ ଯେଉଁ ହିଂସ୍ର ହେଇ ଶିକାର କରିବା ପାଇଁ ଯାଉଛନ୍ତି, ଏଇଟା ହେଉଛି ଲୋକଙ୍କର ମଧ୍ୟରେ ଥିବା ମାନେ ତାଙ୍କର ପାଖରେ ଆୱାରନେସ୍ ନାହିଁ ଯେ ଯେଉଁ ଜନ୍ତୁମାନେ ନିରୀହ, ସେମାନଙ୍କୁ ଆମେ ହତ୍ୟା କରିବା ହେଉଛି ଗୋଟେ ଅପରାଧ ବି ସରକାରଙ୍କ ତରଫରୁ। ଏଇଟା ଭୁଲ ଜିନିଷ ଏଇଟା। ଯେହେତୁ ପ୍ରକୃତିରେ ଭଗବାନ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କର ବଞ୍ଚିବା ରହିବାର ଅଧିକାର ଅଛି, ଆମେ ତାଙ୍କୁ ମାରିବା କଥା ନାହିଁ। ଆଉ ସେଇଥିପାଇଁ ସରକାର ଦଣ୍ଡ ବିଧାନ ରଖିଛନ୍ତି। ତେଣୁକରି ଆମେ ବନ ବିଭାଗ କର୍ମଚାରୀ ବିଭିନ୍ନ ଜାଗାରେ ନିୟୋଜିତ ଅଛନ୍ତି ତାକୁ ସୁରକ୍ଷା ଦେବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଭାଇମାନେ ଆଜି ପୁରସ୍କାର ପାଇଲେ, ସେଥିରୁ ବହୁତ ଭାଇ ବନ୍ୟଜନ୍ତୁ ସୁରକ୍ଷାରେ ହିଁ ସୁରକ୍ଷା କରିବାରେ ବି ସେମାନେ ପୁରସ୍କାର ଅର୍ଜନ କରିଛନ୍ତି। ଆଉ ଯେତେ ଜୀବଜଗତ, ଯେତେ ପଶୁ ପକ୍ଷୀ ଜୀବ ଅଛନ୍ତି, ସମସ୍ତରୁ ମଣିଷକୁ ଶ୍ରେଷ୍ଠ ଜୀବ ଏଥିପାଇଁ କୁହାଯାଉଛି, ସେ ଚିନ୍ତା କରିପାରିବ। ଯାହା ବି କ୍ଷତି ହେଉଛି, ଗାଈ ଗୋରୁ କେବେ ପୂରଣ କରିପାରିବନି, ତାକୁ ମଣିଷ ହିଁ ପୂରଣ କରିପାରିବ। ତେଣୁକରି ଯେହେତୁ ଆମେ ମାନବ ସଭ୍ୟତାକୁ ଗୋଟେ ବାର୍ତ୍ତା ଦେବା, ଆଜି ଏଭଳି ପ୍ରତ୍ୟେକ ବର୍ଷ ବନ ଦିବସ ପାଳନ କରାଯାଉଛି, ବିଭିନ୍ନ ପ୍ରକାର ଦିବସ ଜଙ୍ଗଲ ଦିବସ ପାଇଁ ପାଳନ କରାଯାଉଛି, ପ୍ରକୃତି ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଙ୍ଗଲକୁ କେମିତି ସୁରକ୍ଷା କରିବା। ଗୋଟିଏ ଗଛଟିଏ କେବେ କାହାକୁ କେବେ ତା'ର ଜୀବନ କାଳରେ କିଛି ମାଗିନାହିଁ, ସିଏ କେବଳ ଦେଇ ଦେବାର ଶିଖିଛି। ଆଉ ଯିଏ ଦେଇବାର ଶିଖିଛି, ତା ପ୍ରତି ଆମର ଦରଦ ରହିବା ଦରକାର। ଆମେ ଏଥିପାଇଁ ଗର୍ବିତ ଯେ ବନ ବିଭାଗରେ ଆମେ ଗର୍ବିତ ଯେ ଆମେ ଏଭଳିଆ କାମରେ ନିୟୋଜିତ ଅଛୁ, ଯେଉଁଥିପାଇଁ ସାରା ପୃଥିବୀର ଯେଉଁ ମାନେ ଇକୋସିଷ୍ଟମକୁ ଆମେ ସନ୍ତୁଳନ କରିବାରେ ସାହାଯ୍ୟ କରିବୁ। ଆମ ଉପରେ ସରକାରଙ୍କର ଆଶା ଅଛି। ନିଶ୍ଚିତ ଭାବରେ ସରକାରଙ୍କ ଆଶାକୁ ନିରାଶ କରିବୁ ନାହିଁ। ଆଗାମୀ ଦିନରେ ବନ ବିଭାଗ କର୍ମଚାରୀମାନେ, ମୁଁ ଆଜିର ଏଇ ବାର୍ତ୍ତା ଦେବି ଯେ ସମସ୍ତେ ବନ ବିଭାଗ କର୍ମଚାରୀ ହୁଅନ୍ତୁ, ସେମାନେ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ଏସ୍ଏଚ୍ଜି ମହିଳା ହୁଅନ୍ତୁ କି ଆଦିବାସୀ ବ୍ୟକ୍ତିବିଶେଷ ଯେଉଁ ଅନୁକୂଳ ଅଛନ୍ତି, ସେଠି ପହଞ୍ଚିକିରି ତାଙ୍କୁ ଆୱେର୍ କରାଇବାର କାମ ଅଛି। ସମସ୍ତେ ଆୱେର୍ ଅଛନ୍ତି, କିନ୍ତୁ ଆଉ ଟିକେ ଆମେ ଆୱେର୍ କରାଇବା। ଆମେ ବନ ବିଭାଗ କର୍ମଚାରୀମାନଙ୍କ ଚେଷ୍ଟା ଫଳରେ ଆଜି ଭାରତବର୍ଷରେ 34% ଜଙ୍ଗଲକୁ ସୁରକ୍ଷିତ କରିପାରିଛୁ। ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ାଇବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଏହି ବିଶ୍ୱ ବନ ଦିବସ ମଧ୍ୟରେ ଗୋଟିଏ। ସେଥିପାଇଁ ସରକାର ଡାକି ବିଭିନ୍ନ ପ୍ରକାର ମାଧ୍ୟମରେ ସେ ଉତ୍ସାହିତ କରୁଛନ୍ତି। ଆଜି କେବଳ ଏଠି ବନ ବିଭାଗ କର୍ମଚାରୀମାନଙ୍କୁ ପୁରସ୍କାର କରାଗଲା, ବିଭିନ୍ନ ଅନୁଷ୍ଠାନର ଶିକ୍ଷକମାନଙ୍କୁ ଦିଆଯାଇଛି, ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯାଇଛି। ଆଜିର ସମସ୍ୟା ଜଙ୍ଗଲ ଯେଉଁ ଜଳି ଯାଉଛି, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଜାଗାରେ କୌଣସି ପଶୁପକ୍ଷୀ ଯାଇକି ଜଙ୍ଗଲରେ ନିଆଁ ଲଗାନ୍ତି ନାହିଁ। ମଣିଷ ହିଁ କେଉଁଠି ନା କେଉଁଠି ତା'ର ଭୁଲ ପାଇଁ ସେ ବିଡ଼ି ଖାଇ ଫିଙ୍ଗି ଦେଇଥାଉ କି ବଣଭୋଜି କରି ନିଆଁକୁ ଛାଡ଼ି ଦେଇଥାଉ, ତାହାରି ପାଇଁ ହିଁ ଇନଡାଇରେକ୍ଟଲି ନା ଡାଇରେକ୍ଟଲି ନିଆଁ ଲାଗିଥାଏ ତାକୁ। ତେଣୁକରି ସେମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଦାୟିତ୍ୱ ଆମମାନଙ୍କର ଅଛି। ଆଜି ମୁଁ ଭାରତବର୍ଷ ହେଉ କି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ଜଙ୍ଗଲ ବଞ୍ଚିଲେ ଆମେମାନେ ସମସ୍ତେ ବଞ୍ଚିବା। ଜଙ୍ଗଲ ବ୍ୟତୀତ ମାନବ ସଭ୍ୟତା ବଞ୍ଚିବାର ପରିକଳ୍ପନା କରିବାଟା ହିଁ ଭୁଲ ହେବ। ତେଣୁକରି ମୁଁ ସମସ୍ତଙ୍କୁ ପୁଣି ଆଜି ଏ ବିଶ୍ୱ ବନ ଦିବସ ଅବସରରେ ଅନୁରୋଧ କରୁଛି, ଜଙ୍ଗଲକୁ ସୁରକ୍ଷା ଦେଲେ ନିଶ୍ଚିତ ଭାବରେ ଆମେ ଆରୋଗ୍ୟ ମଧ୍ୟ ରହିବା।